ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗୃହଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନତା କଲେ ଧନ ପ୍ରାପ୍ତି ହେବ, ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ କେମିତି ପ୍ରସନ୍ନତା କଲେ ଧନର ଆଗମନ ହେବ, ଆଜି ଆମେ ଜାଣିବା। ବା ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହେବ, ଆଜି ଆମେ ଜାଣିବା। ବା କୌଣସି କ୍ଷେତ୍ରରେ ଧନ ରୋକି ଯାଉଛି, ପ୍ରାପ୍ତ ହେଉନାହିଁ, କେମିତି ରିଟର୍ଣ୍ଣ ଆସିବ, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରଥମତଃ ଜାଣିବା ଗୃହରେ ଲକ୍ଷ୍ମୀଙ୍କୁ କେମିତି ପୂଜା କଲେ ଯେ ଧନ ବୃଦ୍ଧି ହେବ। ଭେରି ସିମ୍ପଲ ଜିନିଷ। ମା ଲକ୍ଷ୍ମୀଙ୍କୁ ଦୈନନ୍ଦିନ ନାଲି ଫୁଲ ପ୍ରଦାନ କରନ୍ତୁ। ତାହେଲେ ନାଲି ଫୁଲ, ଗୋଲାପ ପାଖୁଡ଼ି ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ ଏବଂ ଦୁଗ୍ଧ ଜାତୀୟ ମିଷ୍ଟାନ୍ନ ଦାନ କରନ୍ତୁ। ମହାଲକ୍ଷ୍ମୀଙ୍କର ଶ୍ରୀସୂକ୍ତମ ପାଠ କରନ୍ତୁ ଦୈନନ୍ଦିନ ଏବଂ ଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ବଢ଼ିବ, ଗୃହରେ ଲକ୍ଷ୍ମୀ ବୃଦ୍ଧି ହେବେ ଏବଂ ଆପଣଙ୍କ ଦାରିଦ୍ରତା ଦୂର ହେବ। ବେପାର କ୍ଷେତ୍ରରେ କେମିତି କ'ଣ କଲେ ଯେ ଲକ୍ଷ୍ମୀ ବୃଦ୍ଧି ହେବେ? ବେପାର କ୍ଷେତ୍ରରେ ପ୍ରତ୍ୟେକ ଦିନ ଏକ ଲୋଟା ପାଣିରେ ଗଙ୍ଗା ଜଳ ସହିତ ମିଶାଇ କିଛି ଶ୍ରୀକପୁର, ଅତର, ଅଗରୁ ଏବଂ ଜ୍ୟେଷ୍ଠୀମଧୁକୁ ଘୋରି ଉକ୍ତ ଜଳରେ ପକାଇ ପ୍ରତ୍ୟେକ ଦିନ କର୍ମକ୍ଷେତ୍ରରେ ସିଞ୍ଚନ କଲେ ନିଶ୍ଚିତ ରୂପରେ ସଫଳତା ହେବ। କିନ୍ତୁ ସିଞ୍ଚନ କରିସାରିଲା ପରେ ଉକ୍ତ ଜଳଲୋଟାକୁ ବେପାର କ୍ଷେତ୍ରର ଐଶାନ୍ୟ କୋଣ ଭିତର ପଟ ଘରେ, ବାହାର ଐଶାନ୍ୟ ମାନେ ବାହାର ରଖିବେନି, ଭିତରେ ଐଶାନ୍ୟ କୋଣରେ ଜଳଲୋଟାକୁ ଭରି ରଖନ୍ତୁ। ସେଥିରେ ଆପଣଙ୍କୁ ଲାଭ ମିଳିବ, ସଫଳତା ଦେଖାଦେବ। ଯଦି କୌଣସି ବ୍ୟକ୍ତି ପଇସା ନେଇଛି, ସେ ଦେଉନାହିଁ, ବହୁତ ବିଳମ୍ବ ଦେଖାଦେଉଛି, ତାହେଲେ କ'ଣ କଲେ ଯେ ଆମକୁ ଜଲ୍ଦି ପଇସା ପ୍ରାପ୍ତି ହେବ? ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପ୍ରତ୍ୟେକ ଦିନ ଆପଣ ପୂଜା କରୁଛନ୍ତି, ଏମିତି ପୂଜା କରୁଥିବେ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କ ପାଖରେ ବା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଚଣା ଆଉ ଗୁଡ଼ ଦାନ କରନ୍ତୁ। ଚଣା ଗୁଡ଼ ମଧ୍ୟରେ କିଛି ମହୁ ମିଶାଇ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରି ଉକ୍ତ ଚଣା ଗୁଡ଼ ମହୁକୁ ଜଳରେ ସମର୍ପଣ କରନ୍ତୁ। ଏଇଭଳି କରି 45 ଦିନ କଣ୍ଟିନ୍ୟୁ କରିବେ, ଗୋଟିଏ ଦିନ ଡିସକଣ୍ଟିନ୍ୟୁ କରିବେନି, କଣ୍ଟିନ୍ୟୁ କରିବେ। ପ୍ରତ୍ୟେକ ଦିନ ପ୍ରସାଦ ଲଗେଇ ସାରିଲା ପରେ ଯେଉଁ ଦିଗରେ ବ୍ୟକ୍ତି ପଇସା ନେଇଛି, ସେଇ ଦିଗରେ ନେଇକି ସମର୍ପଣ କରନ୍ତୁ। ଯଦି କୌଣସି ସେ ଦିଗରେ ନଦୀ ନାହିଁ, ବହୁତ ଦୂରରେ ଅଛି, ପୋଖରୀ ତ ଘର ପାଖରେ ଥିବ, ପୋଖରୀ ନାହିଁ, ଆମେ ବିଦେଶରେ ଅଛେ, ତାହେଲେ ପାତ୍ରରେ କିଛି ଜଳ ଦୂରରେ କୌଣସି ତିନି ଚକି ରାସ୍ତା ହେବ ବା ଚାରି ଚକି ରାସ୍ତା ଅଛି, ସେ ଦିଗରେ ନେଇକି ଗୋଟେ ପତ୍ର ନେଇକି ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣ ଧନ ଜଲ୍ଦି ପଳେଇ ଆସିବ ଏବଂ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 16 ଜୁଲାଇ 2022 ମସିହା, ଶ୍ରାବଣ ମାସ, କୃଷ୍ଣ ପକ୍ଷ ତୃତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 56 ମିନିଟ୍ ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 53 ମିନିଟ୍ ଠାରୁ ସାୟଂ 4ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 35 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ନିତାନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିଲେ ଲାଭ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କିନ୍ତୁ ନିଜର ବାଣୀ ଏବଂ ନିଜର ଚିନ୍ତାଧାରାକୁ ବଦଳାଇବା ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି, କିନ୍ତୁ ନିଜର ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଯଦି ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବା କର୍ମ ସହିତ କୌଣସି ବି ଗଡ଼ବଡ଼ି କରୁଛନ୍ତି, ତାହେଲେ ଆପଣଙ୍କଠାରୁ ବଡ଼ ଦୁଃଖୀ କେହି ହେବେ ନାହିଁ। ଯଥେଷ୍ଟ ସାବଧାନ। ଆଜିର ଲକି ନମ୍ବର 8, ଲକି କଲର୍ସ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ। ଦୀପ ଜାଳନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ଆର୍ଗୁମେଣ୍ଟ ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦେବେ। ହେଉଥିବା କାର୍ଯ୍ୟରେ ଅନେକ ପ୍ରକାର ବାଧା ଆସିବ ବା ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ବାରମ୍ବାର ନେଗେଟିଭ ଚିନ୍ତା ଦେଖାଦେବ। ଏ ସମସ୍ତ ଜିନିଷକୁ ଆଜି ତ୍ୟାଗ କରିବାର ଅଛି, ତାହେଲେ ଆପଣ ସଫଳତା ପ୍ରାପ୍ତି ହେବ। ଆଜିର lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ପକଟରେ ଆଜି ଟିକେ ଶ୍ୱେତ ଚନ୍ଦନ ସହିତ ଧଳା ସୂତାକୁ 27 ଥର ଗୁଡ଼େଇ ନିଜ ପକେଟରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟ ମିଳିବ ଆଜି ଏବଂ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧେୟତା ରୁହନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁମ ଡକ୍ଟର ଇଲାଜ କରନ୍ତୁ। ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। ଧନର ମଧ୍ୟ ଲାଭ ଅଛି। ଆଜିର lucky numbers, lucky number 4, lucky colours grey and blacks, lucky direction south west। ଭଗବାନ ଗୋମାତାକୁ ଭୋଜନ ଦାନ କରାନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦେଇ କିଛି ଦକ୍ଷିଣା ଦାନ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ସପୋର୍ଟ ମିଳିବ ଏବଂ ସକ୍ସେସଫୁଲ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି, କିନ୍ତୁ ବିଶ୍ୱାସର ଧୋକା ମଧ୍ୟ ଖାଇପାରନ୍ତି। ଟିକେ ସାବଧାନ ରହିବେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ଶନିଦେବଙ୍କ ନାମରେ କିଛି ଫଳ ଅର୍ପଣ କରି ଗରିବ ବ୍ୟକ୍ତିମାନଙ୍କୁ ବାଣ୍ଟି ଦିଅନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୁଦ୍ଧି ତ ଦେଖାଦେଉଛି, ମନରୂପୀ ଶତ୍ରୁ ଦେଖାଦେବ, କିନ୍ତୁ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ନୁକସାନ ଦେଖାଦେବ। ଯଥେଷ୍ଟ ସାବଧାନ ରୁହନ୍ତୁ ଏବଂ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। କାହାରି ରିସ୍କ ନିଅନ୍ତୁ ନାହିଁ ବା କୌଣସି କ୍ଷେତ୍ରରେ ଗ୍ୟାରେଣ୍ଟର ଆଜି ପଡ଼ନ୍ତୁ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଗୋମାତାକୁ ଭୋଜନ ଦାନ କରାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା ସନ୍ତାନକୁ ନେଇ ବିବାହ ବା ବିଦ୍ୟା କ୍ଷେତ୍ର ପାଇଁ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ତ ଦେଖାଇ ଦେବ, କିନ୍ତୁ ସନ୍ତାନଙ୍କ ସହିତ ଆନନ୍ଦ ମଧ୍ୟ ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ। ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ମଧ୍ୟ ପ୍ରାପ୍ତି ଅଛି। ସମସ୍ତଙ୍କ ସହିତ ଶ୍ରଦ୍ଧତା ହୁଅନ୍ତୁ, ଆଦରତା ହୁଅନ୍ତୁ, ବିଶ୍ୱାସତା ରଖନ୍ତୁ, ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ ଆନନ୍ଦ ଆଜି ପ୍ରାପ୍ତି ହେବ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ଗାୟତ୍ରୀ ମାତାଙ୍କ ମନ୍ତ୍ରକୁ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଅଧିକରୁ ଅଧିକ ଲାଭ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ ଧୋକା ଲାଗିପାରେ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥା କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା କୌଣସି ମିଟିଂରେ ଅଛନ୍ତି ବା କୌଣସି ଉଚ୍ଚ କର୍ମକ୍ଷେତ୍ରରେ ଅଛନ୍ତି, ନିଜ ମନକୁ ଆଜି କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଅଧିକରୁ ଅଧିକ ଲାଭ ଏବଂ ଫାଇଦା ଉଠାଇବେ। ଯଦି କୌଣସି ଦୂରଯାତ୍ରା କରିବାର ଅଛି, ଆଜି କରିପାରନ୍ତି। ବିଦେଶ ଯାତ୍ରା ସଫଳତା ମଧ୍ୟ ଲାଭ ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ବା ମିତ୍ରଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନତ ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ, ତଥାପି ଟିକେ ଅସନ୍ତୁଷ୍ଟତା, ସନ୍ଦେହତା ଦେଖା ଦେଇପାରେ, କିନ୍ତୁ ସଫଳତା ଆଜି ପ୍ରାପ୍ତି ଅଛି। ସଫଳତା ମଧ୍ୟରେ ଛଳକପଟ ମଧ୍ୟ ଦେଖାଦେବ, ଟିକେ ସାବଧାନ ସହିତ ଆଜି ଗାଇଡ଼ଲାଇନ୍ସରେ ଚାଲିବା ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ମାତା ପିତାଙ୍କୁ ମିଷ୍ଟାନ୍ନ ସେବନ କରନ୍ତୁ ଏବଂ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି ଏବଂ ଛୋଟ ଛୋଟ କଥା ଗୁଡ଼ିଏ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଯେ ମନକୁ କଣ୍ଟ୍ରୋଲ ଟିକେ ରଖନ୍ତୁ। ଆଜି ନିଜ କର୍ମ ଉପରେ ନିର୍ଭର କରୁଛି ନିଜର ଭାଗ୍ୟଚକ୍ର। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।